ଆସନ୍ତୁ ଦେଖିବା, ଆମର ଦାଦା ପାଣି ଭିତରେ ଫସଲ ତୋଳା ଚାଲିଛି। ଆସନ୍ତୁ ଦେଖିବା। ଦାଦା, ଇଏ କ'ଣ ପାଣି? କ'ଣ ଏତେ ପାଣି ତ କ'ଣ?
15 ଦିନ ହେଲାଣି ପାଣି ଏମିତି ଭାସୁଛି ଆମେ ତ
ଭେଣ୍ଡି ବିଲ ଟୋଟାଲି ପାଣି?
ଭେଣ୍ଡି।
ହାଁ?
ଭେଣ୍ଡି।
ଟୋଟାଲି ସବୁଆଡ଼େ ପାଣି?
ସବୁଆଡ଼େ ଭେଣ୍ଡି ତ ଟୋଟାଲି ପାଣି 3 ଫୁଟ।
କେଇ ଦିନ ହେଲାଣି?
ଇଏ 15 ଦିନ ହେଇଗଲା।
ଇଏ କଣ ମରୁନାହିଁ?
ମରିବ କାହିଁକି? ଇଏ ମଞ୍ଜି ସେଇଆ ଆଉ।
ହାଁ?
ମଞ୍ଜି ସେଇଆ ଆଉ।
ଇଏ ମରିବ ନାହିଁ?
ନା, ଇଏ ମଞ୍ଜି ହାଇବ୍ରିଡ ମଞ୍ଜି ଆଉ।
ମାନେ 15 ଦିନ ହେଲାଣି ପାଣି ଚାଲିଛି?
15 ଦିନ ପାଣି ଆଣ୍ଠିଏ ଜାଦା।
ଇଏ ବୋଧେ ସରିବ ନାହିଁ, ଇଏ କ'ଣ ପାଣି ଶୁଖିବ?
ପାଣି ଶୁଖିବ ନାହିଁ, କିନ୍ତୁ ଭେଣ୍ଡି କଟା ଚାଲିବ।
ହାଁ?
ଭେଣ୍ଡି।
ହଁ, ଭେଣ୍ଡି ତ ହେଇଛି ଆଉ କ'ଣ।
ହଁ।
କଟା ବି ଚାଲିଛି ଆଉ କ'ଣ।
ହଁ।
ହାଁ?
ହଁ।
ସେ ଗୋଡ଼ରେ ଜଣା ପଡୁନି ପାଣିଟା ହଲିଲେ, ପ୍ରକୃତ ସତ ନା ମିଛ?
ପାଣି ଦେଖୁନ, ମୁଁ କ'ଣ ତମକୁ ମିଛ କଥା କହୁଛି? ପାଣି ବା ଆଣ୍ଠିଏ ପାଣି।
ମାନେ ଆଉ ସାଡକୁ ଅଧିକା ହବ?
ସାଡକୁ ଏଇଟା ଟିକେ ଢିପାଳେ, ଆଉ ସାଡକୁ ଆଣ୍ଠିକୁ ଜାଦା ହଉଛି, କିନ୍ତୁ ତା ଦେହରେ ଭେଣ୍ଡି ତୋଳା ଚାଲିଛି।
କିନ୍ତୁ ଗଛ ମରୁନାହିଁ?
ଗଛ ମରିବନି।
ହାଁ?
ନା।
ଯା, ଭଲ ବିହନରେ ପାଇଛ ଆଉ।
ଭଲ ବିହନ ବୋଲି ଆମର 450 ଟଙ୍କା ନେଇଥିଲ ଆଉ।
ହାଁ?
ହଁ।
ହଉ, ଇଏ ପାଣିରେ ଫଳିବ ନା କି?
ପାଣିରେ ଫଳିବ।
ପ୍ରକୃତ ଠିକ କଥା, 15 ଦିନ ହେଲାଣି ମରିନାହିଁ, ଗୋଟାଏ ଗଛ ମରିନାହିଁ ଆଉ।
ନଈ ବଢିଲେ ବି ଅଗ ଦେଖାଯାଉଥିବ, ତାପରେ ପାଣି ଛାଡ଼ିଲେ ବି ଫଳିବ।
ହାଁ?
ପାଣି ଛାଡ଼ିଗଲେ ବି ଫଳିବ।
ଖାଲି ଅଗ ଦେଖାଯିବା ଦରକାର।
ଅଗ ଯିବା, ଅଗ ଦେଖାଯାଏ, ନିଶ୍ୱାସ ନେବାଟା ଦରକାର।
ଯାହା ବଢିଆ ମଞ୍ଜିରେ ପାଇଛ। ହଉ।